Hello everyone, welcome back to our YouTube channel No Doubt. Okay, so ଆଜି ଆମେ ସେ ଦଶମ ଶ୍ରେଣୀ SA2 exam ପାଇଁ କିଛି MCQ ପଢ଼ିବା, ଯେଉଁଟାକି ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ 45ଟା କୋଶ୍ଚିନ୍ ପଢ଼ିବ, ପୋଷଣରୁ ନିଶ୍ଚିତ ଭାବେ ଦୁଇଟି କି ତିନିଟି କୋଶ୍ଚିନ୍ ପାଇବ। ବୁଝୁଛ ନା ବୁଝୁନି? ତ ପ୍ରତ୍ୟେକ ବିଷୟରେ ମୁଁ କୋଶ୍ଚିନ୍ ଆନ୍ସର୍ ସବୁବେଳେ ଅପଲୋଡ଼ କରୁଛି। ତ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ମଧ୍ୟ କରିଦିଅ, ବୁଝିଲ ନାହିଁ? ଯେଉଁଟାକି ତୁମ ପାଇଁ ବହି ପଢ଼ିବା କିଛି ଆବଶ୍ୟକ ହିଁ ନାହିଁ। ଏଇଥିରୁ ପଢ଼ିକି ଯିବ, ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ପଡ଼ିବ। ତ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କଥା କହିଲା ନା, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା ଅଟେ? ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନଟା କେଉଁ ପ୍ରକ୍ରିୟା ଅଟେ? ଚୟ, ଅପଚୟ, ଆଲୋକ ଶୋଷଣ, ରସଶୋଷଣ। ଆନ୍ସର କ'ଣ ହେଇଯିବ? ଅପଚୟ। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସ ଆମର କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? Glucose. Option number D, glucose. 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ? 1 ଗ୍ରାମ ଶ୍ୱେତସାରରୁ ଆମର କେତେ ପାଉଛି? 1 ଗ୍ରାମରୁ 16 କିଲୋଜୁଲ ଶକ୍ତି ପାଉଛି। ତା 2 ଗ୍ରାମରୁ 2 ଗୁଣନ 16, 32 କିଲୋଜୁଲ। କନଫ୍ୟୁଜନ ଜମା ହେବନି, 32 କିଲୋଜୁଲ ଏଇଟା ହେବ ଆନ୍ସର। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପୃଷ୍ଟିସାର ଖାଦ୍ୟ। କୋଷ ଝିଲ୍ଲି ତିଆରି କରିବାରେ କାହାର ଭୂମିକା ରହିଛି? କୋଷ ଝିଲ୍ଲି ତିଆରି କରିବାରେ କାହାର ଭୂମିକା ବେଶୀ ରହିଛି? କାହାର ବେଶୀ ଭୂମିକା ରହିଛି କୋଷ ଝିଲ୍ଲି ତିଆରି କରିବାରେ? ଲିପିଡ଼ର। ଆନ୍ସର କ'ଣ ହେବ? ଲିପିଡ଼। ନେକ୍ସଟ କ୍ୱେଶ୍ଚିନ୍, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ର ଗଠିତ ହୋଇଥାଏ? ଏମିନୋ ଅମ୍ଳ। ଆନ୍ସର କ'ଣ ହେଇଯିବ? ଏମିନୋ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଆୟନ ସନ୍ତୁଳନ କରିବାରେ ଧାତୁସାରର। ଆନ୍ସର କ'ଣ ହେଇଯିବ? ଧାତୁସାର। ନେକ୍ସଟ କ୍ୱେଶ୍ଚିନ୍, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ଆନ୍ସର କ'ଣ ହେବ? ପରଜୀବୀୟ। ବୁଝିହେଲା? ପରଜୀବୀୟ ଦେଖାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ? 9 ନମ୍ବର କ୍ୱେଶ୍ଚିନ୍, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଯେଉଁ ଦ୍ରବଣୀୟ ଭିଟାମିନ୍ଟା କେଉଁଠାରୁ ମିଳିଥାଏ? ଉଦ୍ଭିଦ ତେଲରୁ ମିଳିଥାଏ, ହଁ ନାଇଁ? କେଉଁଟି ସ୍ୱଭୋଜୀ? କବକ, ଇଷ୍ଟ, ନିର୍ମୂଳି ନା ପ୍ଲବ ଉଦ୍ଭିଦ? ପ୍ଲବ ଉଦ୍ଭିଦ ହେଉଛି ସ୍ୱଭୋଜୀ, ଉଦ୍ଭିଦ ମାନେ ସ୍ୱଭୋଜୀ। ଇଶ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? Vitamin B12। Escherichia coli vitamin B12 ପ୍ରସ୍ତୁତ କରିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? କେଉଁଟି ପରଜୀବୀ ଅଟେ? ଉକୁଣି। ନେକ୍ସଟ କ୍ୱେଶ୍ଚିନ୍, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ ଆମର ଅନ୍ଧକାର ପ୍ରକ୍ରିୟା ହେଉଛି? ଷ୍ଟ୍ରୋମାରେ। ଆନ୍ସର କ'ଣ ହେଇଯିବ? ଷ୍ଟ୍ରୋମା। ନେକ୍ସଟ କ୍ୱେଶ୍ଚିନ୍, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ତ ଥାଇଲାକଏଡ୍ ଥଳି ରହିଛି ଆମର, ତାର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍। ଆନ୍ସର କ'ଣ ହେଇଯିବ? ଲ୍ୟୁମେନ୍। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ ଅଟେ? P700। Answer କ'ଣ ହେଇଯିବ? P700। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡ୍ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ରୁବିସ୍କୋ। ଆନ୍ସର କ'ଣ ହେଇଯିବ? ରୁବିସ୍କୋ। ନେକ୍ସଟ କ୍ୱେଶ୍ଚିନ୍, ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍। ଆନ୍ସର କ'ଣ ହେଇଯିବ? ପେରିଷ୍ଟାଲସିସ୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରତି ମାଢ଼ିରେ ମଣିଷର କେତୋଟି ପୋଷଣ ଦାନ୍ତ ରହିଛି? ପ୍ରତି ମାଢ଼ିରେ ପୋଷଣ ଦାନ୍ତ କେତୋଟି ରହିଛି? 6ଟି। ଆନ୍ସର କ'ଣ ହେଇଯିବ? 6ଟି। ଶ୍ୱାସନଳୀରେ ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଶ୍ୱାସନଳୀ ଦ୍ୱାର ଯେଉଁଟା ଏପିଗ୍ଲଟିସ୍। ଆନ୍ସର କ'ଣ ହେଇଯିବ? ଏପିଗ୍ଲଟିସ୍। ନେକ୍ସଟ କ୍ୱେଶ୍ଚିନ୍, ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? ଟାୟାଲିନ୍। ଆନ୍ସର କ'ଣ ହେଇଯିବ? ଟାୟାଲିନ୍। ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ଏନଜାଇମ୍ଟା କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଜଠର। ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟତା କରିଥାଏ? ବୁଝି ହେଉଛି କ'ଣ କହୁଛି ନା, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାର କେଉଁ ଏନଜାଇମ୍ ସହାୟତା କରିଥାଏ? ଆନ୍ସର କ'ଣ ହେଇଯିବ ନା ଲାଇପେଜ୍। ନେକ୍ସଟ କ୍ୱେଶ୍ଚିନ୍, ସିକମ୍ କେଉଁଠାରେ ଥାଏ? 23 ନମ୍ବର, ସିକମ୍ କେଉଁଠାରେ ଥାଏ? ବୃହଦନ୍ତ୍ରଠାରେ ଥାଏ। ଆନ୍ସର କ'ଣ? ବୃହଦନ୍ତ। ପାକନଳୀର କେଉଁ ଅଂଶରେ କୌଣସି ହଜମ ପ୍ରକ୍ରିୟା ହୁଏନି? ପାକନଳୀର ଏମିତି କେଉଁ ଅଂଶ ଅଛି ଯେଉଁଟାରେ ହଜମ ପ୍ରକ୍ରିୟା ହୁଏ ନାହିଁ? କେଉଁ ପ୍ରକ୍ରିୟା? ବୃହଦନ୍ତ। ଆନ୍ସର କ'ଣ ହେଇଯିବ? ବୃହଦନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ମୁଖ ଗହ୍ୱରରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ପକ୍ଷ ପ୍ରକ୍ରିୟା ସମାହିତ ବୋଲି ଦର୍ଶାଇଥିଲେ? ଆନ୍ସର କ'ଣ ହେଇଯିବ ନା ବ୍ଲାକମ୍ୟାନ୍। କିଏ? ବ୍ଲାକମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଗ୍ରହଣୀ। ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମାଇଲେଜଟା ମାଲ୍ଟୋଜକୁ ଆମର କେଉଁଥିରେ ପରିଣତ କରେ?
ଗ୍ଲୁକୋଜରେ ପରିଣତ କରିଥାଏ। ବୁଝିଲା? ଗ୍ଲୁକୋଜରେ ପରିଣତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 29 ନମ୍ବର, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ? କଷ୍ଟିକ୍ ପଟାସ ଯେଉଁ ଆମର କେଉଁ ଗ୍ୟାସକୁ ଅବଶୋଷଣ କରେ? CO2। Answer କ'ଣ ହେଇଯିବ? CO2। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଫୁଟନ୍ତା ସୁରସାର। ଆନ୍ସର କ'ଣ ହେଇଯିବ? ଫୁଟନ୍ତା ସୁରସାର। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? Cardiac stomach. Cardiac stomach, ତଳଭାଗକୁ ପାଇଲୋରିକ୍ ଷ୍ଟୋମାକ୍ ଯେଉଁଟା କୁହାଯାଏ। ଶରୀରର ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀର ଯଦି ଜଳ ଅଂଶ କମିଯିବ, ଆମକୁ କ'ଣ ହେବ? ଶରୀର ଅବଶ ହୋଇଯାଏ। ଆନ୍ସର, ଶରୀର ଅବଶ ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ। ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ କ'ଣ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହାଯାଏ? କେଉଁ ପ୍ରକ୍ରିୟା କୁହାଯାଏ ନା ଆତ୍ମୀକରଣ। ଆନ୍ସର କ'ଣ ଯିବ? ଆତ୍ମୀକରଣ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଲଭିନ୍ ଚକ୍ର କୁହାଯାଏ। ଅନ୍ଧକାର ପ୍ରକ୍ରିୟା କେଉଁ କୁହାଯାଏ? କେଲଭିନ୍ ଚକ୍ର କୁହାଯାଏ। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳେ? ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ପନିପରିବା। ଆନ୍ସର କ'ଣ ହେଇଯିବ? ପନିପରିବା। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଏଟା ତ ସମସ୍ତେ ଜାଣିଥିବ। କିଏ କହିଲ? ସମସ୍ତେ ଆନ୍ସର କମେଣ୍ଟ ସେକ୍ସନରେ ବତେଇଲ। କିଏ? ମାଂସାହାରୀ, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଇଲେକ୍ଟ୍ରୋନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ହେଉଥିବା ଯେଉଁ ଉଦ୍ଜାନ, ସେଟା କେଉଁଥିରୁ ବାହାରେ? କେଉଁଥିରୁ ବାହାରେ? କ୍ଲୋରୋଫିଲ୍ରୁ। ଆନ୍ସର କ'ଣ ହେଇଯିବ? କ୍ଲୋରୋଫିଲ୍। ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର, ଆଲୋକ ଶୋଷଣ ଶକ୍ତି କହିଲେ କାହାକୁ ବୁଝାଏ? ଯଦି ଆଲୋକ ଶୋଷଣ ଶକ୍ତି କହିବା, ସେଟା ଆମର ନର୍ମାଲି କାହାକୁ ବୁଝାଇବ? NADPH plus ATP, ଏଇଟା ମିଶିଲେ ଆଲୋକ ଶୋଷଣ ଶକ୍ତି ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର କହିଲା, ମଣ୍ଡଦ ଲଘୁ ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣରେ ଧାରଣ କରିଥାଏ? କେଉଁ ବର୍ଣ୍ଣ ଧାରଣ କରିଥିବ? କେଉଁ ବର୍ଣ୍ଣ ଧାରଣ କରିଥିବ? ଆନ୍ସର ହେଇଯିବ କ'ଣ ନା ନୀଳ ରଙ୍ଗ ଧାରଣ କରିଥିବ। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଅଧିଜିହ୍ୱା। ଆନ୍ସର କ'ଣ ହେଇଯିବ? ଅଧିଜିହ୍ୱା। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ମାରିଦିଏ? ଆମ ଶରୀରରେ କେଉଁ ଅମ୍ଳଟା ଅଛି ଯେଉଁଟା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦେଇଥାଏ? ଲବଣାମ୍ଳ। ଆନ୍ସର କ'ଣ ହେଇଯିବ? ଲବଣାମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ପିତ୍ତରସ, ଆଗ୍ନେୟ ରସ, ପିତ୍ତରସ, ଆଗ୍ନେୟ ରସ ନା ପାଚରସ ନା ଲାଳ? ଆନ୍ସର କ'ଣ ହେଇଯିବ? ପିତ୍ତରସ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରେ? ଏମାଇଲେଜ୍, ପେପସିନ୍, ପ୍ରୋଟିଏଜ୍ ନା ଲାଇପେଜ୍? ଆନ୍ସର କ'ଣ ହେଇଯିବ ଆମର ନା ଲାଇପେଜ୍। ନେକ୍ସଟ କ୍ୱେଶ୍ଚିନ୍, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ସରଳୀକୃତ ଖାଦ୍ୟର ଶୋଷଣ ଶରୀରରେ କେଉଁଠି ହୋଇଥାଏ? କେଉଁଠି ହୋଇଥାଏ କହିଲ? କ୍ଷୁଦ୍ରାନ୍ତ। ଆନ୍ସର କ'ଣ ହେଇଯିବ? କ୍ଷୁଦ୍ରାନ୍ତ। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ପ୍ରଥମେ ହେଉଛି ପାଟି, ତାପରେ ହେଉଛି କ'ଣ ନା ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦାନ୍ତ। ବୁଝିହେଲା? ତ ଏତିକି ସର୍ଟ କ୍ୱେଶ୍ଚିନ୍ ମନେ ରଖ ପ୍ରଥମ ବିଷୟର। ସବୁ ବିଷୟରେ ମୁଁ ସର୍ଟ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ତୁମକୁ ଦେବି। ତ ଭିଡ଼ିଓ ସହ ଜାରି ରୁହ, ଭିଡ଼ିଓକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ସେୟାର ମଧ୍ୟ କର। Okay, thank you.